ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆସୁଛି ନୂଆଖାଇ ତିଆର, ସଜେଇ ହେଲେଣି ଗାଁଠୁ ସହର। ଏହାକୁ ନେଇ ଯୁବଗୋଷ୍ଠୀଙ୍କ ସହ ସବୁ ବର୍ଗର ଦେଖାଦେଇଛି ପ୍ରବଳ ଉତ୍ସାହ। ଚାରି ଦଫା ଦାବି ନେଇ ବ୍ଲକଗ୍ରାଣ୍ଟ ଶିକ୍ଷକ ଓ କର୍ମଚାରୀଙ୍କ ଧାରଣା। ଏହି ଧାରଣାରେ ଯୋଗଦେଲେ ତିନୋଟି କଲେଜ ଓ 16ଟି ସ୍କୁଲ। ଏବଂ ଅଜଣା ରୋଗରେ ପଡ଼ି ସଂଗ୍ରାମ କରୁଛନ୍ତି 19 ବର୍ଷର ପୁଅ। ମା ବାପା ବାରଦୁଆର ଘୁରି ବୁଲି ହୋଇପଡ଼ିଲେଣି ନୟାନ୍ତ। ଏବେ ସମ୍ପୂର୍ଣ୍ଣ ଖବର। ଆସୁଛି ନୂଆଖାଇ ତିଆର, ସଜେଇ ହେଲାଣି ଗାଁଠୁ ସହର। ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଦୋକାନ ବଜାରରେ ଲାଗିଛି ଲୋକଙ୍କ ଭିଡ଼। ନୂଆଖାଇ ପର୍ବକୁ ପାଳନ ନେଇ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ରେ ବନ୍ଧୁମାନଙ୍କୁ ଦିଆଚାଲିଛି ଶୁଭେଚ୍ଛାର ବାର୍ତ୍ତା। ଯୁବଗୋଷ୍ଠୀଙ୍କ ସହ ସବୁ ବର୍ଗରେ ଦେଖାଦେଇଛି ପ୍ରବଳ ଉତ୍ସାହ।
ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇପଡ଼ିଛି। ନୂଆଖାଇ ପାଇଁ ବରଗଡ଼ ଜିଲ୍ଲାର ପୁରପଲ୍ଲୀରେ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ପ୍ରତ୍ୟେକ ନିଜ ନିଜ ଘରକୁ ଲିପାପୋଛା କରିବା ଆରମ୍ଭ କରିଦେଇଥିବା ବେଳେ କେତେକ ସ୍ଥାନରେ ଗାଁ ସାରା ଏକତ୍ର ନୂଆଖାଇ ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ମଧ୍ୟ ନିଷ୍ପତ୍ତି ହୋଇଯାଇଛି। ଆଉ 3 ଦିନ ପରେ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ନୂଆ ଶସ୍ୟ ଅମଳ ପରେ ଭାରତର ବିଭିନ୍ନ ରାଜ୍ୟରେ ଲୋକ ଉତ୍ସବର ଧାରା ରହିଛି। ଏହି କ୍ରମରେ ଓଡ଼ିଶାର ଶସ୍ୟ ଭଣ୍ଡାର କୁହାଯାଉଥିବା ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳିତ ହୋଇଥାଏ ନୂଆଖାଇ। ଗଣେଶ ଚତୁର୍ଥୀର ଗୋଟିଏ ଦିନ ଆଗରୁ ପାଳିତ ହେଉଥିବା ଏହି କୃଷିଭିତ୍ତିକ ପର୍ବକୁ ବେଶ୍ ଧୁମଧାମରେ ପାଳନ କରିବା ପାଇଁ ବରଗଡ଼ ଜିଲ୍ଲାର ପୁରପଲ୍ଲୀରେ ଏବେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ପରିବାର ସଦସ୍ୟମାନେ ନିଜ ନିଜ ଘରକୁ ସଫା କରିବା ସହ ମହିଳାମାନେ ଲିପାପୋଛା ଆରମ୍ଭ କରିଦେଇଛନ୍ତି ନୂଆଖାଇ ପର୍ବ ପାଇଁ।
ଅଞ୍ଚଳର ସଂସ୍କୃତି ପରମ୍ପରା ଆମ ଚାଷୀମାନଙ୍କର ଗୋଟେ ଫେଷ୍ଟିଭାଲ ଯେ ନୂଆଖାଇ ଲାଗି ଆମେ ସମସ୍ତେ ଉତ୍ସାହିତ ହେଇକି ଆମେ ଅପେକ୍ଷିତ ଅଛୁ। ଯେନ୍ ଆମର ଭାଇମାନେ, ଯେନ୍ ସାଙ୍ଗସାଥି ଯାହା ବି ଦେଶ ବିଦେଶରେ ଅଛନ୍, ସମସ୍ତେ ଏ ନୂଆ ନୂଆ ନାଁରେ ସମସ୍ତେ ଘରକୁ ଫିରବେ। ଆଉ ଯେନ୍ ଘରକେ ଆସିବେ, ତାଙ୍କ ଯାଇକି ସମୟ ଯେନ୍ ଏକ ଭାଇଚାରାର ଯେନ୍ ସମୟ ଆମେ ଯେନ୍ ବିତାମୁ, ହେଥିର୍ଲାଗି ବହୁତ ଅପେକ୍ଷିତ ହେଇକି ବସିଛୁ। ଆଉ ଯେନ୍ ପ୍ରକାର ଏଥର ବର୍ଷା ବି ହେଇଛେ ଆଉ ଚାଷୀମାନେ ସମସ୍ତେ ଉତ୍ସାହିତ ଅଛନ୍। ଆର୍ ମା ପାଖେ ଏଇ କାମନା କରୁଛୁଁ କି ଯେନ୍ ପ୍ରକାର ବର୍ଷା ମାଙ୍କର ଆଶୀର୍ବାଦ ବର୍ଷା ହେଇଛେ, ସେ ବର୍ଷାର ଯେନ୍ ଧାନଟା ହଉଛି, ସେ ଧାନ ନିଶ୍ଚୟ ଯେନ୍ତା ହାତକେ ଆବା, ସେ ପ୍ରକାର ମା ସହଯୋଗ କରିବେ ବୋଲି ଆଶାରେ ସମସ୍ତେ ଉତ୍ସାହିତ ହେଇକି ଅଛନ୍।
ବର୍ଷ ଲାଗି ନୂଆଖାଇର ଟାଇମ୍ ଫେର୍ ଆସିଲାନ। ଆମେ ସମସ୍ତେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆମର ବିକାଶ ହସ୍ପିଟାଲ ତରଫରୁ ସମସ୍ତଙ୍କୁ ନୂଆଖାଇ ଲାଗି ମୁଇଁ ବହୁତ ଖୁସି ଜଣାଉଛେ। ବଡ଼ମାନଙ୍କର ଆଶୀର୍ବାଦ ନେବେ, ବାପା ମା ମାନଙ୍କର ସାଙ୍ଗେ କଥା ହେବେ। ଏଥର ଆମେ ଡାଲଖାଇ ନାଚ, ଆମର ଢୋଲ ନିଶାନ ତା ସବୁ ବାଜବା। ଏଥର ନୂଆଖାଇରେ ପିଠା, ମଡ଼ା ପିଠା, ଆରସା, କାକରା ସବୁ ଖାଇମା ଏଥର। ଆଉ ଆମର ୟଙ୍ଗ ଜେନେରେସନରେ ଏବେ ତ ବହୁତ ବଡ଼ ବହୁତ ଭାଇରାଲ ହେଇଯାଉଛି ଭିଡ଼ିଓ, ଫଟୋ ସବୁ। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍। ଆଉ ମୁଇଁ ବି ଏଥର ମୋର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବହୁତ ଏକ୍ସାଇଟେଡ୍ ଅଛନ୍। ତାଙ୍କର ସାଙ୍ଗେ ବହୁତ ମସ୍ତି କରିବି, ବହୁତ ମଜା କରମୁ।
ବହୁତ ଏକ୍ସାଇଟେଡ୍ ଅଛୁଁ। ଢୋଲ, ନିଶାନ, ତାସା ବାଜବା, ସମ୍ବଲପୁରୀ ନାଚ ଗୀତ ଯାହା ହଉଛି ହେବା। ପୁରା ଏଇଟା ସବ ପରିବାର ମିଶବେ, ଆମେ ଏକା ସାଙ୍ଗେ ଖାଇମୁ, ମଜାମସ୍ତି କରମୁ। ୟୁଥ୍ ତ ବହୁତ ଏକ୍ସାଇଟେଡ୍ ଅଛନ୍। ଏବେ ତ ଫେସବୁକ୍, ଟ୍ୱିଟର, ଆମର ହ୍ୱାଟ୍ସଅପ୍ ଏ ସବୁଥିରେ ଭାଇରାଲ ହଉଛେ। କରବେ। ଫ୍ୟାମିଲି ଯେନ୍ମାନେ ବାହାରେ ରହୁଛନ୍, ସେମାନେ ଆସିବେ, ସମସ୍ତେ ଏକା ସାଙ୍ଗେ ଖାଇମୁ, ମସ୍ତି କରମୁ ଆଉ ବଡ଼ମାନଙ୍କର ଆଶୀର୍ବାଦ ନେମୁ। ବହୁତ ଏକ୍ସାଇଟେଡ୍ ଅଛେ।
ସେହିପରି ବରଗଡ଼ ଜିଲ୍ଲାର କେତେକ ଗାଁମାନଙ୍କରେ ସମସ୍ତେ ମିଶି ନୂଆଖାଇ ପାଳନ କରିଥାନ୍ତି। ନୂଆ ଶସ୍ୟ ଅମଳ ପରେ ନିଜ ଇଷ୍ଟ ଦେବତାଙ୍କୁ ଅର୍ପଣ ପରେ ପରିବାରର ବୟୋଜ୍ୟେଷ୍ଠ ସଦସ୍ୟ ସମସ୍ତଙ୍କୁ ନୂଆ ଅନ୍ନ ଦେବା ପରେ ଭକ୍ଷଣ କରାଯାଇଥାଏ। ପରେ ପରେ ଛୋଟମାନେ ବଡ଼ମାନଙ୍କୁ ଜୁହାର ଭେଟ ହେବାର ଅନନ୍ୟ ପରମ୍ପରା ରହିଛି ନୂଆଖାଇରେ, ଯେଉଁଥିପାଇଁ ଯିଏ ଯେଉଁଠାରେ ଥିଲେ ମଧ୍ୟ ନୂଆଖାଇ ପାଳନ କରିବା ପାଇଁ ନିଜ ନିଜ ଗାଁ ତଥା ସହରକୁ ଫେରିବା ସହ ନୂଆଖାଇରେ ସାମିଲ ହୋଇଥାନ୍ତି ପଶ୍ଚିମ ଓଡ଼ିଶାର ଜନସାଧାରଣ।
ବଡ଼ ପରବ ହେ। ଇ ପରବର ପରମ୍ପରା ହେଲା ଗୋଟେ ଏକତାର ପରମ୍ପରା, ଯେନ୍ଟାକି ଆମର୍ ସବୁ ଗାଁ ଗହଳି ଠାନୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଉତ୍ସାହ ଉଦ୍ଦୀପନାର ଦେଖାଯାଇଛେ ଏବଂ ଘର ଦୁଆର ମାନଙ୍କୁ ସଫା ସୁତୁରା ମାଟି ଲିପି କରି, ଚୁନ ଲିପି କରି ଇ ଘରକେ ସଫା ସୁତୁରା କରାଯାଉଛେ। ତାର ସାଙ୍ଗେ ସାଙ୍ଗେ ଆମର ବରଗଡ଼ ଜିଲ୍ଲାର ସବୁ ଦୋକାନ ବଜାର ମାନଙ୍କୁ କପଡ଼ା ଲତା ଘିନବାର୍ ଲାଗି ଲୋକମାନେ ଭିଡ଼ଭାଡ଼ ଚାଲିଛେ, ଯେନ୍ଟାକି ଆମର ନୂଆଖାଇରେ ପରମ୍ପରା ଅନୁସାରେ ଆମେ ନୂଆ ପର୍ବ ନୂଆଖାଇ ଖାଇବାର ଆଗରୁ ନୂଆ ବସ୍ତ୍ର ପରିଧାନ କରିଥାଉ ଆଉ ନିଜର ଦେବାଦେବୀକୁ ପୂଜନ କରାଯାଇଥାଏ।
ଏବାର ଆସନ୍ତା ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ଶୁକ୍ରବାର ଦିନ ବିଶାଖା ନକ୍ଷତ୍ର ତୁଲା ଚନ୍ଦ୍ର ଅମୃତ ବେଲାରୁ ନବକିନ ଭକ୍ଷଣ ସର୍ବସାଧାରଣଙ୍କ ପାଇଁ ରଖାଯାଇଛି। ସେଇଟା ଟାଇମ୍ଟା ହେଉଛି 8:10ରୁ 8:40 ମଧ୍ୟେ ନୂଆ ଖାଇପାରିବେ। ଆଉ ମନ୍ଦିରରେ ବି ଏଇଟା ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ସେଇଟା ବହୁତ ଜୋରସୋରରେ ପାଳନ କରାଯାଏ ଆମର ଏଇଠି।
ଚଳିତ 14 ତାରିଖରେ ପଶ୍ଚିମ ଓଡ଼ିଶାର ଘରେ ଘରେ ନୂଆଖାଇ ପାଳିତ ହେବାକୁ ଥିବାବେଳେ ପରିବାରର ସମସ୍ତ ସଦସ୍ୟ ଏକାଠି ହେବା ସହ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚାରି ଦଫା ଦାବି ନେଇ ପାଟଣା ବ୍ଲକର ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ ଓ କର୍ମଚାରୀଙ୍କ ଧାରଣା। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବାରୁ ଏବେ ରାଜରାସ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଦେଖାଦେଇଛି ସମସ୍ୟା। ସରକାରଙ୍କ ଟାଳଟୁଳ ନୀତିକୁ ନେଇ ନିଜର ହକରେ ଶିକ୍ଷକ। ଏହି ଆନ୍ଦୋଳନରେ ଯୋଗଦେଲେ 3ଟି କଲେଜ ଓ 16ଟି ସ୍କୁଲ।
ଚାରି ଦଫା ଦାବି ନେଇ ପାଟନା ବ୍ଲକର ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ ଅଧ୍ୟାପକ କର୍ମଚାରୀ ପାଟନା ବ୍ଲକ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ, ମାନି ନିଅ, ମାନି ନିଅ।
ଓଡ଼ିଶା ସ୍କୁଲ କଲେଜ ମିଳିତ ମଞ୍ଚର ଆବାହକ ଅନିଲ କୁମାର ବାରିକ, ଶିକ୍ଷକ ନେତା ହଳଧର ସାହୁ, ସନ୍ତୋଷ କୁମାର ସେନାପତିଙ୍କ ନେତୃତ୍ୱରେ ଏହି ଧାରଣା ଚାଲିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ତଥା ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ, ଅନୁଦାନ ଯୋଗ୍ୟ ସ୍କୁଲ କଲେଜକୁ ଅନୁଦାନ ପ୍ରଦାନ, ସରକାରଙ୍କ ପ୍ରତିଶ୍ରୁତି ଅନୁଯାୟୀ ସପ୍ତମ ବେତନ କମିଶନ ଲାଗୁ, ଅନୁଦାନ ଦେବା ଆଳରେ ସତ୍ୟ ପାଠ କିମ୍ବା ଲିଖିତ ସୂଚନା ଦେବାକୁ ହୋଇଥିବା ନିର୍ଦ୍ଦେଶନାମା ପ୍ରତ୍ୟାହାର ଆଦି ଚାରି ଦଫା ଦାବିରେ ଏହି ଧାରଣା ଆଜିଠାରୁ ଆରମ୍ଭ ହୋଇ 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ।
ଅଧ୍ୟାପକ ମିଳିତ ମଞ୍ଚର ନିର୍ଦ୍ଦେଶ କ୍ରମେ ଏବଂ ଆହ୍ୱାନ କ୍ରମେ ରାଜ୍ୟସ୍ତରରେ ଆମର ଦାବି ଦେବା ପୂରଣ ପାଇଁ ଏହି ଆନ୍ଦୋଳନ ଜାରି ଅଛି ବିଗତ 16 ତାରିଖ ଠାରୁ ଏବଂ ରାଜଧାନୀରେ ବିଧାନସଭା ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ବିଭିନ୍ନ ପର୍ଯ୍ୟାୟରେ ଆନ୍ଦୋଳନ ଆରମ୍ଭ ଦିନଠାରୁ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅହୋରାତ୍ର ଧାରଣା ରାଜ୍ୟସ୍ତରରେ କଲେଜ ଶିକ୍ଷକ ଏବଂ ହାଇସ୍କୁଲ ଶିକ୍ଷକ କର୍ମଚାରୀ, ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ବନ୍ଧୁଗଣଙ୍କର ଦ୍ୱାରା ଏ ଆନ୍ଦୋଳନ ଜାରି ଅଛି।
ଆମେ ପାଟନା ବ୍ଲକର 16ଟି ହାଇସ୍କୁଲ ଏବଂ 3ଟି କଲେଜର ଅଧ୍ୟାପକ ଏବଂ ଶିକ୍ଷକମାନେ ଆଜି ଏଠାରେ ଉପସ୍ଥିତ ହୋଇଛନ୍ତି। ଆମ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ନିଷ୍ପତ୍ତି କ୍ରମେ 16 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଆମେ ଏଠାରେ ବସିବୁ ଏବଂ ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମର ପ୍ରଧାନ ଦାବି ହେଉଛି ଯେ ଆମର ଯୋଗ୍ୟତା ଦିନଠାରୁ ସମସ୍ତ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ପୂର୍ଣ୍ଣ ଅନୁଦାନ ଦେବାକୁ ଆମେ ଦାବି କରୁଛୁ।
ଏହି ଧାରଣା 3ଟି କଲେଜ, 16ଟି ସ୍କୁଲ ଓ 200ରୁ ଉର୍ଦ୍ଧ୍ୱ ଶିକ୍ଷକ, ଅଧ୍ୟାପକ, କର୍ମଚାରୀ ସାମିଲ ହୋଇଛନ୍ତି। ଶିକ୍ଷକ ନେତା ଚିନ୍ମୟ କୁମାର ମିଶ୍ର, ଶ୍ରୀନିବାସ ଶତପଥୀ, ଅଧ୍ୟାପକ କୃଷ୍ଣଚନ୍ଦ୍ର ପଣ୍ଡା, ପୁଷ୍ପାଞ୍ଜଳି ମିଶ୍ର, ସୌଦାମିନ ବାରିକ ପ୍ରମୁଖ ଧାରଣାରେ ସାମିଲ ରହିଛନ୍ତି। ରାଜ୍ୟ ସରକାର ଏହି ଶିକ୍ଷକମାନଙ୍କର ଦାବି କେବେ ପୂରଣ କରୁଛନ୍ତି ନା ଏମିତି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିବେ, ତେବେ ତା ଉପରେ ସମସ୍ତଙ୍କ ନଜର। ପାଟନାରୁ ସନ୍ତୋଷ କୁମାର ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଅଜଣା ରୋଗରେ ପଡ଼ି 19 ବର୍ଷର ପୁଅ ମୃତ୍ୟୁ ସହ କରୁଛି ସଂଗ୍ରାମ। ଅର୍ଥ ଅଭାବରୁ ହୋଇପାରୁନି ପୁଅର ଚିକିତ୍ସା। ପୁଅକୁ ବଞ୍ଚାଇବା ପାଇଁ ମା ବାପା ବାରଦୁଆର ଘୁରି ବୁଲି ହୋଇପଡ଼ିଲେଣି ନୟାନ୍ତ। ପୁଅର ଦୁଃଖରେ ଏବେ ଘର ପରିବାର। ପୁଅ ଭଲ ହେବା ପାଇଁ ବିଭିନ୍ନ ଡାକ୍ତରଖାନାକୁ ନେଇ ଶେଷରେ ଫେରିଥିଲେ ଘରକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ବଗର୍ତ୍ତିପାଲି ଈଶ୍ୱର ଛତରଙ୍କ ପରିବାରରେ।
ଅଜଣା ରୋଗରେ ପୁଅ ଶଯ୍ୟାଶାୟୀ। ମାସେ କି ବର୍ଷେ ନୁହେଁ, 19 ବର୍ଷ ଧରି ବିଛଣାରେ ପଡ଼ି ରହି ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରିଚାଲିଛନ୍ତି। ଅର୍ଥାଭାବ ଯୋଗୁଁ ପୁଅର ଚିକିତ୍ସା ହୋଇପାରୁନାହିଁ। ପୁଅକୁ ବଞ୍ଚାଇବା ପାଇଁ ମା ବାପା ବାର ଦୁଆର ଘୁରି ବୁଲି ନୟାନ୍ତ ହେଲେଣି, ହେଲେ କେହି ତାଙ୍କର ଗୁହାରି ଶୁଣୁନାହାନ୍ତି। ପୁଅକୁ ନେଇ ଯେଉଁ ସ୍ୱପ୍ନ ଦେଖିଥିଲେ ତାହା ଭାଙ୍ଗି ଚୁରମାର ହୋଇଯାଇଛି। ହଜିଯାଇଛି ଗରିବ ପରିବାର ଆଖିରୁ ନିଦ, ଆଖିରୁ ବହି ଚାଲିଛି ଅନବରତ ଲୁହ। ଭଙ୍ଗା ଦଦରା ଘରେ ନିଜର ଭାଗ୍ୟକୁ ଆଦରି ନେଇ ସରକାରୀ ସହାୟତାକୁ ଅନାଇ ବସି ରହିଛନ୍ତି ଏହି ଗରିବ ପରିବାର। ଏ ଦୁଃଖଦ କରୁଣ କାହାଣୀ ହେଉଛି ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବଗର୍ତ୍ତିପାଲି ଗ୍ରାମର ଈଶ୍ୱର ଛତରଙ୍କ ପରିବାରର।
ପଡ଼ୋଶୀ ହେ ଆର୍ ତାକର ବହୁତ ଗୁଲଗୁଲାତି ଛୁଆଟା ଚଲୁଛେ। ଜନମ ହେଲା ଦିନ ଠାନୁ ସବୁଦିନ ଖଟେ ପଡ଼ି ରହିଛେ। ଆର୍ ତାର୍ ମା ବାପା ଜଣେ କୁଲି ମଜୁରୀ କରି ଯାଉଛନ୍ ଆର୍ ଜଣେ ଛୁଆକେ ଛୁଆର ପାଖେ ରହିକରି ଜଗି କରି ରହୁଛନ୍। ଆରୁ କେନ୍ସି କିସମେ ସୁବିଧା ସୁଯୋଗ ଟିକେ ପାଇତେ ସରକାର ଆଡ଼ୁ ବେଲେ ଭଲସେ ଚଲି ପାରତେ।
19 ବର୍ଷ ଧରି ଶଯ୍ୟାଶାୟୀ ହୋଇ ମୃତ୍ୟୁ ସହ ସଂଗ୍ରାମ କରି ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବଗର୍ତ୍ତିପାଲି ଗ୍ରାମର ଈଶ୍ୱର ଛତରଙ୍କ ପୁଅ ଡମ୍ବରୁ ଛତର। ଈଶ୍ୱର ଦିନ ମଜୁରିଆ ଭାବେ କାମଧନ୍ଦା କରି ଯାହା ରୋଜଗାର କରୁଥିଲେ, ସେଥିରେ ବୃଦ୍ଧା ମା, ବାପା, ପତ୍ନୀ କୁମୁଦିନୀ ଖୁସିରେ ଦିନ ବିତାଇ ଚାଲିଥିଲେ। ପୁଅ ପାଠ ପଢ଼ିବ, ଉଚ୍ଚଶିକ୍ଷିତ ହେଲା ପରେ ଚାକିରି କରିବ ଓ ବୃଦ୍ଧା ବୟସରେ ମା ବାପାଙ୍କ ସାହାରା ହେବ ବୋଲି ଅନେକ ସ୍ୱପ୍ନ ଦେଖିଥିଲେ ଈଶ୍ୱର ଓ ପତ୍ନୀ କୁମୁଦିନୀ। କିନ୍ତୁ ଏହି ପରିବାର ଉପରେ ହଠାତ୍ ମାଡ଼ି ଆସିଲା ବିପଦ। ଜମିବାଡ଼ି ବିକ୍ରି କରି ପାଖ ପଡ଼ୋଶୀଙ୍କଠାରୁ ଧାର କରଜ କରି ଚିକିତ୍ସା ପାଇଁ ବରଗଡ଼ ବୁର୍ଲା ମେଡିକାଲକୁ ନିଆଗଲା। ବହୁ ଟଙ୍କା ଖର୍ଚ୍ଚ କରିବା ପରେ ପୁଅ ଆରୋଗ୍ୟ ହେଲେନି ଏବଂ ସବୁଦିନ ପାଇଁ ଡମ୍ବୁରୁ ଭିନ୍ନକ୍ଷମ ପାଲଟିଗଲେ।
ଡାକ୍ତରଖାନା ବରଗଡ଼, ଭେଣେ, ଟଙ୍ଗାଟିକିରା, ରେମଣ୍ଡା, ଅତାବିରା ସବୁ ନେଇକି ନେଇଛୁ ଆଜ୍ଞା। ଯେତ୍କି ମୁଇଁ ସୋର କରିଛି ସବୁ କହୁଛେ। ଇହାଦେ ଜ୍ୱର ପଡ଼ିକି ଶୁଖି ହେଇଛି, ଖଟ ପଡ଼ିଛି ଆଜ୍ଞା। ଆମକୁ ସୁବିଧା କରୁନ୍ ବୋଲି ଦାବି କରିଛୁ।
ଆର୍ ପଛେ କାଣା ହେଲା କାଣା ନାଇଁ ଯେ ହେନ୍ତା ହେଇଗଲା। ସବୁ ଡାକ୍ତର ଦେଖଉଛୁ, ନାଇଁ ବନେଇ ହେବା। ତାହାକେ ଝନେ ଖୁଆଲେ ନେଇ, ଝନେ ଧୋଇଲେ ନେଇ ଚାଲୁଛି, ଚଲୁଛୁ, ନାଇଁ ହେଲେ କାଁ କର୍ମୁ? ମୋର୍ ପୁଅ କିଛି ନାଇଁନ ଯେ ଗୋ ଆମକୁ ଏଡ଼ିକି ସାତ ଲୁକୁ କମେଇ କରି କେନ ମାନେ ଆନୁଛି। ଆମର୍ ସମ୍ପଦ ନାଇଁ ନ ଆର୍ ଆମକୁ ପୁଷୁଛି। ବୁଢ଼ା ନାଇଁ ପାରବାର୍, ମୁଇଁ ନାଇଁ ପାରବାର୍ ବୋଲେ, ମୋର୍ ନାତି ନାଇଁ ପାରବାର୍। ମୋର୍ ନାତିକେ ଆମେ ଗୁଧେଇ ପୁଧେଇ ନାଇଁ ପାରବାର୍, ଖୁଏଇ ନାଇଁ ପାରବାର୍। ମୋର୍ ବହ ନାଇଁ ହେଲେ ନାଇଁ ପାରୁ। ହଁ, ଏଡ଼କି ଦୁଃଖେ ଅଛୁ ଯେ ସରକାର ଜାଣ ହଉ ଆମକୁ ଦିଅ। ଗରିବ ଲୋକ ଏ, ଦେଖ ଘର ଦ୍ୱାର ଆମର ବିଦନି ଗଲା, ସାଜି ନାଇଁ ପାରବାର୍ ଗଲେ ଗୋ। ଯେନ୍ସି ହୋ ସହଯୋଗ କରନ୍ ଯେ ଆମେ ଜିମୁ ଖାଇମୁ, ନାହେଲେ ସାତଟା ମେଇ ପିଲାକୁ ଝନେ ମନୁଷ କେନ୍ତେ ପୁଷବାକୁ ମୋର୍ ପୁଅ ଏକଲା।
ଦିନ ମଜୁରିଆ ଭାବେ କାମଧନ୍ଦା କରୁଥିବା ଈଶ୍ୱର ବହୁ କଷ୍ଟରେ ଅନ୍ୟ ଦୁଇ ପୁଅ ଝସକେତନ ଓ ଡିଙ୍ଗରଙ୍କୁ ପାଠ ପଢ଼ାଉଛନ୍ତି। ବଡ଼ ପୁଅ ଡମ୍ବରୁଙ୍କୁ ପ୍ରଶାସନ ପକ୍ଷରୁ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଛି। ହେଲେ ପ୍ରଶାସନ ମାସିକ 500 ଟଙ୍କା ଭତ୍ତା ପ୍ରଦାନ କରିବା ପରେ ନିଜ ଦାୟିତ୍ୱକୁ ଭୁଲିଯାଇ ଚୁପ୍ ବସିଛି। ଡାକ୍ତରଙ୍କ କହିବା ହେଲା, ଉଚ୍ଚସ୍ତରୀୟ ଚିକିତ୍ସା କଲେ ହୁଏତ ଡମ୍ବୁରୁ ସୁସ୍ଥ ହେବେ, ସାଙ୍ଗମାନଙ୍କ ସହ ଖେଳିବା ବୁଲିବା ସହ ସ୍କୁଲରେ ପାଠ ପଢ଼ିବ ଓ ମା ବାପାଙ୍କ ଅଧୁରା ସ୍ୱପ୍ନ ସାକାର କରିବ ବୋଲି ଆଶା ବାନ୍ଧି ସେବା ଯତ୍ନ କରୁଛନ୍ତି ପରିବାର ଲୋକେ। କିନ୍ତୁ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା କିଏ ଦେବ, କେଉଁଠୁ ଆସିବ, ଏଭଳି ଚିନ୍ତାରେ ଆଖିରୁ ଲୁହ ଝରାଇ ଚାଲିଛନ୍ତି ସମଗ୍ର ପରିବାର। ସେପଟେ ଈଶ୍ୱରଙ୍କ ବୃଦ୍ଧ ବାପା ଅଧିକାରୀ 75 ବର୍ଷ ହୋଇଥିଲେ ବି ତାଙ୍କୁ ଭତ୍ତା ମିଳିନାହିଁ। ଏଭଳି ଦୁଃଖଦ ଘଟଣାକୁ ନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଘଟଣାର ତଦନ୍ତ କରିବା ସହ ଡାକ୍ତରୀ ଟିମ୍କୁ ପଠାଯିବ ଓ ରିପୋର୍ଟ ମିଳିବା ପରେ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ।
ଆପଣଠାରୁ ଏ ବିଷୟରେ ଅବଗତ ହେଲା ପରେ ମୁଁ ସିଡିଏମ୍ଙ୍କ ସହିତ ଆଲୋଚନା କରିଛି। କାଲି ଗୋଟେ ମେଡ଼ିକାଲ ଟିମ୍ ତାକୁ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବା ପାଇଁ କାଲି ତାଙ୍କ ବଗର୍ତ୍ତିପାଲି ଗାଁକୁ ଯିବେ।
ଆଉ ତାଙ୍କ ରେକମେଣ୍ଡେସନ୍ ଅନୁସାରେ ଯାହା ଯାହା ତାର ଆବଶ୍ୟକୀୟ ଚିକିତ୍ସାର ଆବଶ୍ୟକତା ସେମାନେ ଆମକୁ କହିବେ, ସେ ଅନୁସାରେ CMRFରୁ ହଉ ବା OSDFରୁ ହଉ, ଯାହା ଯାହା ତାର ଖର୍ଚ୍ଚ ହେବ ଆମେ ତାକୁ ବହନ କରିବୁ, ଆବଶ୍ୟକ ଚିକିତ୍ସା ପାଇଁ ପଦକ୍ଷେପ ଗ୍ରହଣ କରିବୁ।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବା ସହ ଏହି ଶଯ୍ୟାଶାୟୀ ପୁଅ ଠିକ୍ ଚିକିତ୍ସା ପାଇଁ ଜୀବନର ନୂଆ ସଂସାର ଦେଖିବ, ତାହାକୁ ଦେଖିବା ବାକି ରହିଲା। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଟକା ବାହାଲ ଗ୍ରାମ ସ୍କୁଲ ସମସ୍ୟା ବିବାଦ। 2 ବର୍ଷ ଧରି ସ୍କୁଲ ଗୃହ ନଥିବାରୁ ଇନ୍ଦିରା ଆବାସ ଘରେ ଏକ ବର୍ଷ ହେଲା ଚାଲିଥିଲା ପାଠପଢ଼ା। ଏବେ ସ୍କୁଲ ପିଲା ବାହାରେ ପାଠପଢ଼ା ଘଟଣା ଗଣମାଧ୍ୟମରେ ପ୍ରକାଶ ହେବା ପରେ ବିଭାଗୀୟ ଅଧିକାରୀ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ଚାକିରିରୁ କରିଛନ୍ତି ନିଲମ୍ବନ, ଯାହାକୁ ନେଇ ଏବେ ଲଟକା ବାହାଲ ଗ୍ରାମରେ ବିବାଦ ଜୋର ଧରିଛି।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଲଟକା ବାହାଲ ଗ୍ରାମ ସ୍କୁଲ ସମସ୍ୟା କିଏ ବା ନ ଜାଣେ। ହେଲେ ସବୁ ଜାଣିଶୁଣି ଆଖି ବୁଜି ଚୁପ୍ ରହିଥିଲା ଶିକ୍ଷା ବିଭାଗ। 2016ରୁ ବିଦ୍ୟାଳୟ ବିପଦ ସଂକୁଳ ଦର୍ଶାଇ ସ୍କୁଲ ସ୍ଥାନାନ୍ତରିତ ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏହାପରେ ସ୍କୁଲ ଗାଁ ଏକ ଇନ୍ଦିରା ଆବାସ ଘରେ ପ୍ରାୟ ଏକ ବର୍ଷ ଚାଲିଲା। ପରେ ଏହି ସ୍କୁଲ ଏକ ନିର୍ମାଣାଧୀନ ଘରେ ଚାଲୁ ରହିଥିଲା। କିନ୍ତୁ ଗତ 31 ତାରିଖରେ ଗୃହ ମାଲିକ ଘର ଛାଡ଼ିବାକୁ ବାଧ୍ୟ କରିବା ପରେ ଗାଁ ଦାଣ୍ଡରେ ସ୍କୁଲ ପିଲା ଏବେ ପଢ଼ୁଛନ୍ତି ପାଠ। ଏହି ଖବର ପ୍ରସାରଣ ପରେ ଶିକ୍ଷା ବିଭାଗ ନିଜ ଦୋଷ ଲୁଚାଇବାକୁ ଯାଇ ଲଟକା ବାହାଲ ସ୍କୁଲ ପ୍ରଧାନ ଶିକ୍ଷକ ହରପ୍ରସାଦ ସାହାଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ନିଲମ୍ବନ କରିଛି।
ସାର୍ ଆଜ୍ଞା, ସ୍କୁଲ ବିଲ୍ଡିଂଟା ଡ୍ୟାମେଜ୍ ହେଲା ପରେ ଆମେ ଇନ୍ଦିରାବାସ ଘରେ ପାଠ ପଢ଼େଇ ଲାଗି ମାଗଲୁ ଘର। ତାପରେ ଗୋଟେ ଲୋକେ ଜୁଆର ବିହାର କଲୁ, ଘର ଦ୍ୱାର ମାଗିଥିଲୁ। ତାପରେ ସେ 31 ଅଗଷ୍ଟ 31 ଆମକେ ବାହାର କରିଦେଲା ପରେ ଛୁଆ ପିଲାକେ ଆମେ ରୋଡ଼ ଉପରେ ପଢ଼ାବାକେ ବାଧ୍ୟ ହେଲୁ ଆଜ୍ଞା। ତାକେ ଦେଖିକରି ଶିକ୍ଷା ଅଧିକାରୀ ମାନେ ରୋଡ଼ ଉପରେ କାଁ ଯେ ପଢ଼ାଲ, ମିଡ଼ିଆ ସାମ୍ନାରେ କାଁ ଯେ କଲ ବୋଲିକରି ଆମର ମାଷ୍ଟରକେ ଆଜ୍ଞା ନିଲମ୍ବିତ କରିଦେଇଛନ୍। ଇଟା ନିୟମ କି ଆଜ୍ଞା ନିଲମ୍ବିତ କରବାଟା? ଯଦି ନିଲମ୍ବିତ କଲେ ତ ସ୍କୁଲ ବନଲା କି ଆଜ୍ଞା? ସ୍କୁଲ ତ ନାଇଁ ବନିପାରେ ଆମ ନିଲମ୍ବିତ କଲା ପରେ।
ସ୍କୁଲର ଅବ୍ୟବସ୍ଥା ବିଷୟରେ 2 ବର୍ଷ ହେଲା ଅବଗତ ଥାଇ ମଧ୍ୟ କୌଣସି ବିକଳ୍ପ ବାହାର କରିନଥିଲା ଶିକ୍ଷା ବିଭାଗ। କିନ୍ତୁ ରାସ୍ତାରେ ସ୍କୁଲ ଚାଲୁଥିବା ନେଇ ଖବର ସାମ୍ନାକୁ ଆସିବା ପରେ ବେଶ ତତ୍ପରତା ଦେଖାଇ ଆକ୍ରୋଶମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାକୁ ସ୍କୁଲ ପରିଚାଳନା କମିଟି ଓ ଗ୍ରାମବାସୀ ପ୍ରତିବାଦ କରିଛନ୍ତି।
ଆମର ପିଲା ଛୁଆମାନେ ସ୍କୁଲ ପଢ଼ବା ଲାଗି ବହୁତ ଅସୁବିଧା ହେଉଛି। ପ୍ରଥମ ପିଲା ଟୁକେଲ ମାନେ ଫଟକା ମାଲକେ ଯାଇକରି ପାଠ ପଢ଼ି ପାରବେ କି? ତାର ମାନେ ପଢ଼ି ନେଇ ପାରନ୍। ସେ ଆମର ଗାଁର ଲୋକ ଆଖନ କଲେ ଯେ ରୋଡ଼େ ପଢ଼ା ବୋଲେ ସେ ମାଷ୍ଟରକେ କାହିଁକି ସସ୍ପେଣ୍ଡ କରାଯାଇଛି? ହେଲେ ଆମର ଗାଁର ସ୍କୁଲ କାହିଁକି କେବକେ ବନବା? 2 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ବନୁନାହିଁ। ଆମର ପିଲା ଛୁଆ କେତେ ଗୁଲଗୁଲା ହଉଛନ୍।
ପ୍ରଥମ ଶ୍ରେଣୀରୁ ଆମେ ପଞ୍ଚମ ଅଷ୍ଟମ ଶ୍ରେଣୀ ପତେ ଥିଲା, ସେମାନେ ତିନିଟା କ୍ଲାସ୍କେ ଫଟକାମାଲକେ ସିଫ୍ଟେଡ୍ କରିଦେଲେ। ପୁଣି ଥରେ ପାଞ୍ଚଟା କ୍ଲାସ୍ ଥିଲା, ପୁଣି ଥରେ ପାଞ୍ଚଟା କ୍ଲାସ୍କେ ସିଫ୍ଟେଡ୍ କରିଦେଲେ। ଏ ପ୍ରକାର ଘଟଣା ଘଟି ଚାଲିଛି ଆଜ୍ଞା। ଆଉ ଆମର ସ୍କୁଲ ବର୍ତ୍ତମାନ ଭାଙ୍ଗି ଯାଇଛି, ସମ୍ପୂର୍ଣ୍ଣ ଭାବେ ଡ୍ୟାମେଜ୍ ହେଇଛି, ଯେନ୍ଟାକି ଏଜୁକେସନ୍ ଡିପାର୍ଟମେଣ୍ଟର DPC ଆସିକରି ଡିକ୍ଲେୟାର କଲେ ଅନସେଫ୍ ବୋଲିକରି। ତାପରେ ଆଜ୍ଞା ଆମେ ଗାଁର କାହାର ଇନ୍ଦିରାବାସ ମାଗୁଛୁ, ଇନ୍ଦିରାବାସରେ ପାଠପଢ଼ା ହେଉଛି।
ଜିଲ୍ଲା ଶିକ୍ଷା ଅଧିକାରୀ ଓ ଭବାନୀପାଟଣା ସଦର ଥାନା ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଛନ୍ତି। ଆସନ୍ତାକାଲି ମଧ୍ୟରେ ଯଦି ସ୍କୁଲ ପ୍ରଧାନ ଶିକ୍ଷକ ହରପ୍ରସାଦ ସାହାଙ୍କ ନିଲମ୍ବନ ପ୍ରତ୍ୟାହାର କରି ନୂତନ ସ୍କୁଲ ନିର୍ମାଣ କାର୍ଯ୍ୟ ଆରମ୍ଭ ନ କରାଯାଏ, ତେବେ ଆସନ୍ତା 12 ତାରିଖରେ ପାଷ୍ଟିଗୁଡ଼ି ଛକ ରାଜରାସ୍ତା ଅବରୋଧ କରିବେ ବୋଲି ଦେଇଛନ୍ତି ଚେତାବନୀ। ବର୍ତ୍ତମାନ ଦେଖିବାକୁ ବାକି ରହିଲା ଲଟକାବାହାଲ ଗ୍ରାମବାସୀଙ୍କର ଏହି ଦାବିପତ୍ର ପାଇଁ ଶିକ୍ଷା ବିଭାଗ କେତେ ତତ୍ପର ଦେଖାଉଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ହୋଇଯାଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।